ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବର ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦେଖିତି ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବଢ଼ିଆ ଭିଡ଼ିଓ, ଯାହାକି ଆପଣମାନଙ୍କୁ ପୁଣି ହେଲ୍ପ କଲା ଭଳିଆ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ମର୍ଣ୍ଣିଂ ସ୍କିନ୍ କେୟାର, ମାନେ ସକାଳ ଟାଇମ୍ରେ ଆପଣମାନେ କେମିତି ଆପଣଙ୍କର ଫେସ୍ର ଯତ୍ନ ନେବେ। ତ ପ୍ରାୟତଃ ନେଉଥିବେ, ଆଉ କେଉଁଟା କେଉଁଟା ନିହାତି ଦରକାର, ତ ଆଜି ଆପଣମାନେ ଏଇ ଭିଡ଼ିଓରେ ସବୁ ପାଇପାରିବେ। ଆଉ ଆରମ୍ଭରୁ ଶେଷ ଭିଡ଼ିଓକୁ ଦେଖିବେ, ଆରମ୍ଭରୁ ଶେଷ ଭିଡ଼ିଓକୁ ଦେଖିବେ ଆଉ ସ୍କିପ୍ କରିକି ଦେଖିବେନି। ସ୍କିପ୍ କଲେ କିଛି ବୁଝିପାରିବେନି। ଆଉ ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ପ୍ରାୟ କ'ଣ କରନ୍ତି, ସକାଳୁ ଉଠିକି ମୁହଁଟାକୁ ଫେସ୍ ୱାଶ୍ କରିଦେଇକିନା ପ୍ଲେ କ୍ରିମ୍, ତାପରେ ପାଉଡ଼ର କିମ୍ବା ସାବୁନ ଲଗେଇକି ବହେ ଘଷି ଦେଇଥିବେ ଫେସ୍କୁ। ମାନେ ସମସ୍ତଙ୍କ ପାଇଁ ଏଇଟା କହୁନି, ପ୍ରାୟ ଜଣ ଏମିତି କରନ୍ତି। ସାବୁନ ଟର୍କେସ୍ ହଉ କି କିଛି ବ୍ରସ୍ ହଉ, ପୁରା ଭଲସେ ମୁହଁଟାକୁ ଘଷି ଦେଇଥିବେ, ତାପରେ ଆସିକି କ୍ରିମ୍ ଲଗେଇ, ତାପରେ ପୁଣି ପାଉଡ଼ର ବୋଳେଇ ବୋଳେଇ ଗଲା, ଆମର ସକାଳର ଫେସ୍ କେୟାର ରୁଟିନ୍ଟା ଆମର ରେଡ଼ି ହେଇଗଲା। ଆଜ୍ଞା, ସେମିତି ଜମା କରିବେନି। ଫେସ୍ଟା ତ ସାଙ୍ଗେ ସାଙ୍ଗେ ଠିକ୍ ଠାକ୍ ଲାଗିବ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। କିଛି ସମୟ ଗଲା ବେଳକୁ ସେଇଟା ଗ୍ରେ ହେଇକି, ପାଉଁଶିଆ ହେଇକି, ଏଇ ଜାଗା ଗୁଡ଼ା ପୁରା ସିଝିଗଲା ଟାଇପ୍ର ଦେଖାଯାଉଥିବ। ତ ସେମିତି କରିବେନି। ଆଉ ଯେଉଁମାନେ ଅଲରେଡ଼ି ଜାଣିଛନ୍ତି, କରୁଛନ୍ତି ତ ଭଲ। ଆଉ ଯେଉଁମାନେ ଜାଣିପାରୁନାହାନ୍ତି କେମିତି କ'ଣ ସକାଳ ମର୍ଣ୍ଣିଂ, ଆଉ ଜଣେ ବି ବହୁତ ଦିନ ପୂର୍ବରୁ ମୋତେ କମେଣ୍ଟରେ କରିଥିଲେ, କହିଥିଲେ ମର୍ଣ୍ଣିଂ ଫେସ୍ କେୟାର ମାନେ ସ୍କିନ୍ କେୟାର ରୁଟିନ୍ଟା ଆଣନ୍ତୁ। ତ ଫାଇନାଲି ଆଜି ସେ ଭିଡ଼ିଓଟି ଆସିଯାଇଛି, ଆପଣମାନେ ତାକୁ ଦେଖନ୍ତୁ ଆଉ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୁଁ ଏବେ ମୋ ଉପରେ କରିକି ଦେଖେଇବି, ଆପଣମାନେ ସେମିତି କରିବେ। ଆଜି ଆଉ ବେଶୀ ଗପିବିନି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ମୋତେ ଏଡ଼ିଟିଂ କରିକି ପୋଷ୍ଟ କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ତ ଆଜି ଜଲ୍ଦି ଜଲ୍ଦି କାମଟା ସାରି ଦେଇକି ଆପଣମାନଙ୍କୁ ପାଖରେ ପହଞ୍ଚେଇ ଦେଉଛି ଭିଡ଼ିଓଟା। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଷ୍ଟ ମୁଁ ଏ ଲଟକନକୁ ଲକ୍ କରିଦିଏ, ନହେଲେ ଫେସ୍ରେ କିଛି ଲଗେଇଲା ବେଳକୁ ପ୍ରୋବ୍ଲେମ୍ କରିବେ। ଆଉ ଏଇଟା ଆପଣମାନେ ଭାବୁଥିବେ କାହିଁକି କାଟୁଛି, ଏମିତି କାହିଁକି କାଟୁଛି। ଏଇଟା ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ନିହାତି ଆଣିବି, ଏଇଟା କ'ଣ ପାଇଁ ମୁଁ କାଟୁଛି ହେୟାରଟା, ଆଉ ଏ ହେୟାରଟା କାଟିଲେ କ'ଣ ଆମର ବେନିଫିଟ୍ ମିଳେ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଏଇଟା ଏ ଚୁଟି, ଆଗ ଚୁଟି କାଟିବାର, ଯେଉଁ ଲେଜର କଟ୍ କାଟିବାର ବି କିଛି ଗୋଟେ ସୁନ୍ଦର ଦେଖାଯିବା ପାଇଁକିନା ତା ପଛରେ ଆହୁରି ଗୋଟେ ବଢ଼ିଆ ରହସ୍ୟ ଅଛି। ଆପଣ ନେକ୍ସଟ ଭିଡ଼ିଓରେ ଆଣିଦେବି ସେଇଟା। ତ ଚାଲନ୍ତୁ, ଏବେ ଆମର ଯେଉଁଥିପାଇଁ ଭିଡ଼ିଓଟି ଷ୍ଟାର୍ଟ ହେଇଛି ସେଇଟା କରିବା। ତ ଫାଷ୍ଟ ଦେଖନ୍ତୁ, ମୁଁ କ'ଣ କରିବି ନା ଫେସ୍ଟାକୁ କ୍ଲିନଜିଂ କରିଦେବି। ଆପଣମାନଙ୍କ ପାଖରେ ଯେଉଁ କ୍ଲିନଜର୍ ଥିବ, ଟିକିଏ ଭିଡ଼ିଓଟା, ଆପଣମାନଙ୍କ ପାଖରେ ଯେଉଁ କ୍ଲିନଜର୍ ଥିବ ଆପଣମାନେ ସେଇ କ୍ଲିନଜର୍ ୟୁଜ୍ କରିପାରିବେ। ଆୟୁର କମ୍ପାନୀ ବି ନର୍ମାଲ ରହୁଛି ଆଉ ରେଟ୍ଟା, ଆଉ ତା ସହିତ ତାର ସେଇଟା ନା ହର୍ବାଲ୍ ପ୍ରଡ଼କ୍ଟ ରହୁଛି, ଅଲ୍ ସ୍କିନ୍ ଟାଇପ୍ ସେଇଟା ୟୁଜ୍ କରିପାରିବେ। କିଛି ନହେଲେ ଆପଣମାନେ କ'ଣ କରିବେ ନା ଘରେ ଯେଉଁ କଞ୍ଚା କ୍ଷୀର ଥିବ ତାକୁ ବି ଆପଣମାନେ କ୍ଲିନଜର୍ ହିସାବରେ ନେଇପାରିବେ। ତ କେମିତି କ୍ଲିନଜିଂ କରୁଛି ଆପଣମାନଙ୍କୁ ସବୁ ସେୟାର କରୁଛି। ଦେଖନ୍ତୁ, ଏତିକି ହିଁ କ୍ଲିନଜର୍ ମୁଁ ନେଇଛି। ତ ମନେ ରଖନ୍ତୁ, ଫାଷ୍ଟ ଏବେ ଆମର ରହିଲା କ୍ଲିନଜର୍। ଆପଣ ଯେଉଁ କ୍ଲିନଜର୍ ୟୁଜ୍ କରୁଛନ୍ତି ୟୁଜ୍ କରିପାରିବେ। ଯଦି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଦୟାକରି ଫେସ୍ ୱାଶ୍କୁ ଆଭଏଡ଼ କରନ୍ତୁ। ଫେସ୍ ୱାଶ୍ଟା ଆକ୍ଚୁଆଲି ସ୍କିନ୍ ପାଇଁ ଭଲ ନୁହେଁ। ଆପଣମାନେ ଡକ୍ଟରଙ୍କ ପାଖକୁ ଯିବେ, ଡକ୍ଟର ଯେଉଁଟା ଆପଣଙ୍କୁ ପ୍ରେସକ୍ରାଇବ୍ କରିବେ ସେଇଟା ଲଗାନ୍ତୁ। କିନ୍ତୁ ଏମିତି ଆଡ଼ୁ ସାଡ଼ୁ ଆଣିକି କେଉଁଟା ଆପଣଙ୍କୁ ସୁଟ୍ କରୁଛି ନ କରୁଛି ଆପଣ ତ ଜାଣିପାରିବେନି। ସାଙ୍ଗେ ସାଙ୍ଗେ ରେଜଲ୍ଟ ଭଲ ଦେବ, କିଛି ଦିନ ପରେ ତାର ରେଜଲ୍ଟଟା ହିଁ ଦେଖାଏ ସ୍କିନ୍ଟା କେତେ ଖରାପ ଦେଖାହେଉଛି। ତ ଫାଷ୍ଟ ଆମେ ଯିବାନି ସିଆଡ଼ୁ, ଫାଷ୍ଟ ଏଥର ଦେଖନ୍ତୁ। ତ ଚାଲନ୍ତୁ, ଏଇଟା ଦେଖନ୍ତୁ, କ୍ଲିନଜର୍ଟା ନେଇଗଲି ଆଉ ଗୋଟେ ଟିସୁ ନେଇଛି। ଆପଣଙ୍କ ଯଦି ଟିସୁ ନାହିଁ, ଟାୱେଲ୍ କିମ୍ବା କଟନ୍ କପଡ଼ା ବି ଆପଣ ନେଇପାରିବେ। ତ ଦେଖନ୍ତୁ, ମୁଁ ଏଇଟା କ୍ଲିନଜର୍ ସାଙ୍ଗରେ ଖାଲି କ୍ଲିନଜର୍ ୟୁଜ୍ କରୁନି, ତା ଦେହରେ ପାଣି ହାତ ମିକ୍ସ କରିକି, ଖାଲି କ୍ଲିନଜର୍ ନାହିଁ, ପାଣି ମିକ୍ସ କରିକି ଫେସ୍ରେ କ୍ଲିନଜର୍ଟାକୁ ଶୁଖେଇବାକୁ ଦେବେନି। ଶୁଖେଇବେ ଯଦି ଯାହା ଆମର ଏକ୍ସଟ୍ରା ହେଲେ, ଏକ୍ସଟ୍ରା ଡଷ୍ଟ ଯାହା ଥିବ ସେ ସ୍କିନ୍ ଭିତରକୁ ଅବଜର୍ଭ କରିଯିବ। ତ ପାଣି ଦେଇକି ତାକୁ କ୍ଲିନଜିଂ ଯଦି କରିବେ, ଆମର ବାହାରକୁ ବାହାରିବା ପାଇଁ ଭଲ ସୁବିଧା ହେବ ଆଉ ହାତଟା ବି ଗୋଟେ ମସାଜ ଟାଇପ୍ର ଯିବ, ହାତ ଚାଲିବ, ଏତେ ସ୍କିନ୍ ଉପରେ ରଗଡ଼ି ହେବନି ହାତ। ହଁ, ଏ ଫେସ୍ କ୍ଲିନଜିଂ ଆପଣ ମାନେ ଡେଲି କରିପାରିବେ। ମାନେ ଡେଲିର ଫେସ୍ କେୟାର ରୁଟିନ୍ଟା ମୁଁ ଆପଣଙ୍କୁ କହୁଛି, ଡେଲି ମର୍ଣ୍ଣିଂରେ ଆପଣ କେମିତି ଫେସ୍ର ଯତ୍ନ ନେବେ। ତ ଏ ସହିତ ନେକ୍ ବି ନେଇପାରିବେ। ହାତ ଶୁଖିଲା, ପୁଣି ଥରେ ପାଣି ମିକ୍ସ କରିକି ନେଲି।
ଯେଉଁ ଜାଗା ଗୁଡ଼ାକ ଆମର ବେଶୀ ଅଏଲ୍ ଆଉ ଡଷ୍ଟ ଡିପୋଜିଟ୍ ହେଇଯାଏ, ସେଇଗୁଡ଼ାକ ଆମର ବେଶୀ ଟିକେ ଫୋକସ୍ ଦେବା। ଯେମିତି ଏଇ ଗୁଡ଼ାକ ହେଲା, ନାକ ଉପରେ ହେଲା। ତ ଫାଇନାଲି କ୍ଲିନଜିଂ ହେଇଗଲା। ଏବେ କ'ଣ କରିବା? ଆକୁ ଧୋଇବାନି, ଧୋଇଲେ ଏତେଟା କ୍ଲିନ୍ ହୁଏନି। ଟିସୁରେ, କ୍ଲିନ୍ ଟିସୁ ଦେଖିଲେ ନା, ଦେଖିବେ ମୁଁ ବିନା ମେକଅପ୍ରେ ବି ପୁଣି ଅଛି। କେମିତି ଡିପ୍ କ୍ଲିନଜିଂ ହେଇଥିବ ଦେଖନ୍ତୁ। ଦେଖା ତ ଯାଉନି, ଦେଖନ୍ତୁ କେମିତି ମାଟିଆ ମାଟିଆ ହେଇଗଲା। ଏମିତି କ୍ଲିନ୍ କରିକି ପୋଛି ନେବେ, ଯାହା ଡଷ୍ଟ ଥିବ, ଏକ୍ସଟ୍ରା ଅଏଲ୍ ଥିବ, ସବୁ ବାହାରି ଆସିବ। ବାସ୍, ଦେଖନ୍ତୁ, ଫେସ୍ କ୍ଲିନଜିଂ ହେଇଗଲା ଆମର। ତାପରେ ଷ୍ଟେପ୍ କ'ଣ କରିବେ କହିଦେଉଛି। କ୍ଲିନଜିଂ କରିସାରିଲା ପରେ ଟିକେ ସମୟ ତାକୁ ମାନେ ଶୁଖିବା ପାଇଁ ତ ଛାଡ଼ିବେନି, ଟିକେ ସମୟ ଗୋଟେ ସେକେଣ୍ଡ ଫେସ୍କୁ ରେଷ୍ଟ ଦେବେ। ତାପରେ ଏଇଟା ଦେଖନ୍ତୁ, ଗୋଲାପ ଜଳ। ଆପଣ କେଉଁ ବି କମ୍ପାନୀ ଆପଣ ଯେଉଁଟା ଲଗାଉଛନ୍ତି ଲଗେଇ ପାରିବେ, ନହେଲେ କେଉଁ କମ୍ପାନୀର ବି ଆଣିକି ଲଗେଇ ପାରିବେ। ଏଇଟା ଗୋଲାପ ଜଳ ନାହିଁ ତ ଏଇଟା ହେଲା ଫେସ୍ ଟୋନର୍। ଟୋନର୍ଟା ବି ଆମର ଆୟୁର କମ୍ପାନୀର ଟୋନର୍ ଅଛି। ଏ ଦୁଇଟା ଭିତରୁ ଯେଉଁଟା ଲଗେଇ ପାରିବେ। ଯଦି ଟୋନର୍ ଲଗାଉଛନ୍ତି, ଟୋନର୍କୁ ବି ଫେସ୍ରେ ଘଷିବେନି, କିମ୍ବା ଗୋଲାପ ଜଳ ଯଦି ଲଗାଉଛନ୍ତି, ଗୋଲାପ ଜଳକୁ ବି ଫେସ୍ରେ ଘଷିବେନି। ଏଇଟା ଏଇଥିପାଇଁ ଲଗା ହେଉଛି, କହିଦେଉଛି ଆପଣଙ୍କୁ, ଯେହେତୁ କ୍ଲିନଜିଂ ହେଲା, ଫେସ୍ରେ ଗୋଟିଏ pH ଲେବୁଲ୍ ଥାଏ, ତ ସେଇଟା ଇମ୍ବାଲାନ୍ସ ହେଇଯାଏ। ଯେତେବେଳେ ଆମେ ଟୋନର୍ କି ଗୋଲାପ ଜଳ ଲଗେଇ ଦେଉଛେ, ତ ସେଇଟା ପୁଣି ନର୍ମାଲ୍ ଷ୍ଟେଜ୍ ମାନେ ବାଲାନ୍ସ ହେଇଯାଏ। ସେଥିପାଇଁ ଆମେ ଏଇଟାକୁ ଲଗାଉ। ତ ମୁଁ ତ ଟୋନର୍ ସ୍ପ୍ରେ କରେ, ତ ଗୋଲାପ ଜଳ ଏମିତି ନେଇଯାଉଛି, ନାଇଁ ତ ଆପଣ କଟନ୍ ଦେହରେ ବି ନେଇପାରିବେ। ଦେଖନ୍ତୁ କେମିତି ଲଗାଉଛି। ଏମିତି ଟ୍ୟାପ୍ ଟ୍ୟାପ୍ କରିକି ହାତରେ ଥାପିଲା ଭଳିଆ ଦେବେ, ଘଷିବେନି ଗୋଲାପ ଜଳରେ। ଏବେ ରିଲାକ୍ସ ଲାଗିଲା। ତ ଏଇଟା ଲଗେଇଲେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଶୁଖିବା ପାଇଁ, ମାନେ ସ୍କିନ୍ ଭିତରକୁ ଅବଜର୍ଭ କରିବା ପାଇଁ। ତାପରେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ କରିବା। ତ ଏବେ ମନେ ରଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ଆମର କ୍ଲିନଜିଂ ହେଲା। କ୍ଲିନଜିଂ କେମିତି କଲି? 2 ମିନିଟ୍ ହିଁ କ୍ଲିନଜିଂ କରିଲି, ପାଣି ସହ କ୍ଲିନଜିଂ କଲି, ସେମିତି ଶୁଖିଲା ହାତ ଚଲେଇଲିନି। ଆଉ ତାକୁ କ'ଣ କଲି? ୱାଶ୍ କରିନି, ପୋଛିଲି ଟିସୁରେ। ତାପରେ ଗୋଟେ ସେକେଣ୍ଡ ସ୍କିନ୍କୁ ମାନେ ଫେସ୍କୁ ଆମେ ଛାଡ଼ିଲେ ରେଷ୍ଟରେ। ତାପରେ ଗୋଲାପ ଜଳ ହେଉ କି ଟୋନର୍ ହେଉ, ଯାହା ଲଗେଇବେ, ଟୋନର୍କୁ ଲଗେଇକି ମଧ୍ୟ ସେମିତି 1ରୁ 2 ସେକେଣ୍ଡ ଛାଡ଼ିବେ ଫେସ୍ରେ। ତ ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏବେ ଦେଖନ୍ତୁ, ଫେସ୍ ଠିକ୍ଠାକ୍ ହେଇଗଲା। ତାପରେ ନେକ୍ସଟ ଷ୍ଟେପ୍ ଆମର ଆସିବ ମଇଶ୍ଚରାଇଜର୍। ଯଦି ଫେସ୍ ସେରମ୍, ନେକ୍ସଟ ଷ୍ଟେପ୍ ଆମର ମଇଶ୍ଚରାଇଜର୍ ମୁଁ ଲଗେଇବି। ଆଉ ଯେଉଁମାନେ ଫେସ୍ ସେରମ୍ ଲଗାଉଛନ୍ତି, ତ ଆ ପରେ ଫେସ୍ ସେରମ୍ ଲଗେଇ ସାରିକି ତାକୁ ଗୋଟେ ମିନିଟ୍ ଛାଡ଼ି ସାରିକି ତାପରେ ମଇଶ୍ଚରାଇଜର୍ ଲଗେଇବେ। ଆପଣମାନେ ତ କେଉଁ ମଇଶ୍ଚରାଇଜର୍ ଲଗାଉଛନ୍ତି ମୁଁ ଜାଣିନି। ଆଉ ଯେଉଁ ମଇଶ୍ଚରାଇଜର୍ ଆପଣମାନଙ୍କୁ ସୁଟ୍ କରୁଛି ଲଗେଇ ପାରିବେ, ନାଇଁ ତ ଘରୋଇ ଉପଚାରରେ ମୁଁ ଯେଉଁ ମଇଶ୍ଚରାଇଜର୍ କହୁଛି, ସେଇଟା ବି ବଢ଼ିଆ କାମ ଦେଉଛି, ଆଉ ଯେଉଁଟା ଆପଣ ଲଗେଇ ପାରିବେ। ତ ଏବେ ମଇଶ୍ଚରାଇଜର୍ ମୁଁ ଲଗେଇ ଦେଉଛି। ଦେଖନ୍ତୁ, ଏତିକି କ୍ୱାଣ୍ଟିଟି ନେଇଛି। ଆକୁ ଦୁଇ ହାତରେ ଘଷିକିରି ଫେସ୍ରେ ଲଗେଇବେନି। ଆକୁ ମଇଶ୍ଚରାଇଜର୍ ଲଗେଇବାର ପ୍ରୋସେସ୍ ଦେଖନ୍ତୁ, ଏମିତି ଲଗେଇ ସବୁ ଟୋଟାଲ୍ ଫେସ୍ରେ ଆପ୍ଲାଏ କରିଦେବେ। ଫେସ୍ ସାଙ୍ଗେ ନେକ୍ଟା ବି ନେବେ। ମୁଁ ନେକ୍ଟା ନେଉନି, ଆପଣମାନେ ନେବେ ନେକ୍ ସହିତ ଫେସ୍କୁ। ଏମିତି ଆପ୍ଲାଏ କରିଦେଲେ ତାପରେ ଦେଖନ୍ତୁ, ଧୀରେ ଧୀରେ ମସାଜ ଦେବେ। ଆପଣମାନଙ୍କୁ କେତେଟା ମସାଜ ମୁଁ ଆଜି ଶିଖେଇ ଦେଉଛି, ଆପଣମାନେ ସେମିତି କରିବେ। ଆଗ ମଇଶ୍ଚରାଇଜରଟାକୁ ଫେସ୍ରେ ମିଶେଇ ଦେବେ। ତାପରେ ଦେଖନ୍ତୁ, ଏଇଟା ଏମିତି କରିବେ ଟୁ ଫିଙ୍ଗରରେ। ତାପରେ ଏଇଟା ଦେଖନ୍ତୁ, ଏଇଟା ତାପରେ ଏମିତି ସି ଭଳିଆ ନେବେ। ତାପରେ ଏଇଟା ଗୋଟେ ନୋଜ୍ କର୍ଣ୍ଣର, ତାପରେ ଏମିତି ଏମିତି କରିଦେବେ। ତାପରେ ଆଖିର ତ ମସାଜ ଆପଣଙ୍କୁ କହିଛି ଆଗରୁ, ଏମିତି ହିଁ। ଆଇବ୍ରୋ ସହ ନେବେ। ରେଗୁଲାର ଆପଣଙ୍କର ମଇଶ୍ଚରାଇଜର୍ ସହିତ କିମ୍ବା ମଇଶ୍ଚରାଇଜର୍ ସହିତ ରେଗୁଲାର ଆପଣଙ୍କର ଗୋଟେ ମସାଜ ବି ହେଇଯିବ ସ୍କିନ୍ ପାଇଁ, ଯାହାକି ଆମର କୋଲାଜେନ୍ ଇଲାଷ୍ଟିସିଟିଟାକୁ ଠିକ୍ଠାକ୍ ରଖିବ ଆଉ ଭାଙ୍ଗିବା ପାଇଁ ଦେବନି। ବାସ୍, ଏଇଟା ହେଲା ଆମର ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ କାମ ଆସିଯିବ। ଏବେ ଯେତିକି ଅଛି, ଆଉ କିଛି ସମୟ ପରେ ଆର ରେଜଲ୍ଟ ବଢ଼ିଆ ଆସିବ। ତ ମଇଶ୍ଚରାଇଜର୍ ପରେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ କହିଦେଉଛି, ସନସ୍କ୍ରିନ୍। ଯେହେତୁ ଆମେ ମର୍ଣ୍ଣିଂ ଟାଇମ୍ରେ ଆମେ ଫେସ୍ କେୟାର କରୁଛେ ଏଇଟା, ତ ସନସ୍କ୍ରିନ୍ଟା ଲଗାଇବା ନିହାତି ଦରକାର। ଆଉ ସନସ୍କ୍ରିନ୍ ବି ଆପଣଙ୍କର ସ୍କିନ୍ ୱାଇଜ୍ 30, 25 ଟୁ 30 ଠିକ୍ ଅଛି, କାହିଁକିନା ଆମ ଇଣ୍ଡିଆନ୍ ଇଏରେ ଆମେ ଲଗାଉଛେ 25 ଟୁ 30 ଠିକ୍ ଅଛି। ବାହାର ଏରିଆରେ ସେଇଟା ଆମର ଟିକେ ଅଧିକ କ୍ୱାଣ୍ଟିଟିର, ମାନେ ଅଧିକ SPFଟା ଦରକାର ହେଉଛି। ଏଠି ପୁଣି SPF 30 କିମ୍ବା 25 ଠିକ୍ ରହିବ। ତ ଦେଖନ୍ତୁ, ଫେସ୍ରେ ଭଲ ସେ ଆମର ମଇଶ୍ଚରାଇଜର୍ ଆବଜର୍ଭ ହୋଇଗଲା। ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ସନସ୍କ୍ରିନ୍ ଲଗେଇ ଦେଖାଉଛି। ସନସ୍କ୍ରିନ୍ ବି ବହୁତ କ୍ୱାଣ୍ଟିଟି କମ୍ ନେଇଛି। ସନସ୍କ୍ରିନ୍ ଗୋଟେ ହେଉଛି ଆମର ଲେପ ଟାଇପ୍ର ଜିନିଷଟା, ଯାହାକି ଆମର UV ଲାଇଟ୍ରୁ ଆମ ଫେସ୍କୁ ବଞ୍ଚେଇବ, ଯାହାଦ୍ୱାରା କି ଆମର ପିଗମେଣ୍ଟେସନ୍ ହେଉ, ପିମ୍ପଲ୍ସ ହେଉ, ଫାଇନ୍ ଲାଇନ୍ ହେଉ, ଆଉ ସ୍କିନ୍ର କଲର୍ ଚେଞ୍ଜ ହେବା, ଏଗୁଡ଼ା ସବୁ କରେଇ ଦିଏନି। ତ ସନସ୍କ୍ରିନ୍ଟା ଗୋଟେ ସ୍କିନ୍ ଉପରେ ଗୋଟେ, ଯେମିତି ଆମର ଖାତା ବହି ସବୁ ସାର୍ଟିଫିକେଟ୍ ଆମେ ସବୁ ଲାମିନେସନ୍ କରୁଛେ, ଲାମିନେସନ୍ ନା ଲାମିନେସନ୍ କ'ଣ ତାକୁ କୁହନ୍ତି, ସେଇଟା କରୁଛେ, ସେମିତି ଏଇଟା ବି ଆମ ଫେସ୍କୁ ଗୋଟେ ଲାମିନେସନ୍ ଟାଇପ୍ର କାମ ଦେଉଛି, ଦେଖିପାରୁଥିବେ। ଆଉ ଏଇଟା ଲଗେଇ ସାରିକିନା ଆପଣ ବାହାରକୁ ଗଲେ, ବାହାରୁ ଆସିଲା ତାକୁ ଧୋଇଦେବେ, କାହିଁକିନା ସନସ୍କ୍ରିନ୍ଟା ଫେସ୍ରେ ଲଗେଇକି ରଖିବେନି, ତ ବେଶୀ ସମୟ ରଖିବେନି। ଆଉ ଯଦି ବେଶୀ ଖରାରେ ଦିନସାରା ବୁଲିବାକୁ ପଡ଼ୁଛି, ତ 2ରୁ 3 ଥର ଲଗେଇଦେବେ ଦିନରେ। ଯଦି ବାହାରେ ବୁଲୁଛନ୍ତି, ଦିନସାରା ବୁଲିବା ପାଇଁ ଅଛି, ତ 2-3 ଥର ଆପଣ ଲଗେଇ ପାରିବେ ସନସ୍କ୍ରିନ୍। ଦେଖନ୍ତୁ, ତ ମର୍ଣ୍ଣିଂ ସ୍କିନ୍ କେୟାରରେ ମୋର ଏମିତି ହିଁ ଥିଲା ଆଜି। ଆପଣମାନଙ୍କୁ ମର୍ଣ୍ଣିଂ ସ୍କିନ୍ କେୟାର ଏଇଟା ହିଁ ନେବେ। କ'ଣ କ'ଣ ନେବେ କହିଦେଲି। ଗୋଟେ ହେଲା କ୍ଲିନଜର୍, ଗୋଟେ ହେଲା ଟୋନର୍ କିମ୍ବା ଗୋଲାପ ଜଳ, ଗୋଟେ ହେଲା ମଇଶ୍ଚରାଇଜର୍, ଗୋଟେ ହେଲା ସନସ୍କ୍ରିନ୍। ଏଇଟା କମ୍ପଲସରି ଲଗାଇବେ। ତା ସହିତ ଯଦି କିଛି କ୍ରିମ୍ ଲଗାଉଛନ୍ତି, ସେରମ୍ ଲଗାଉଛନ୍ତି, ତାକୁ ବି ଲଗେଇ ପାରିବେ। କିନ୍ତୁ ଯେଉଁ ଜିନିଷ ଆପ୍ଲାଏ କରୁଛନ୍ତି, 2 ସେକେଣ୍ଡ, 3 ସେକେଣ୍ଡ, 5 ସେକେଣ୍ଡ ଆପଣ କ'ଣ କରିବେ, ତା ଦେହରେ ଗ୍ୟାପ୍ ଦେଇ ଦେଇ କରିବେ। ନାଇଁ ସାଙ୍ଗେ ସାଙ୍ଗେ କ୍ଲିନଜିଂ କରିଦେଲେ, ତାପରେ ଟୋନର୍ ଲଗେଇଦେଲେ, ତାପରେ କ୍ରିମ୍ ଲଗେଇଦେଲେ, ତାପରେ ସେରମ୍ ଲଗେଇଦେଲେ, ତାପରେ ମଇଶ୍ଚରାଇଜର୍ ଲଗେଇଦେଲେ, ଏମିତି ଜମା କରିବେ ନାହିଁ, ହେଲା କି? ତ ଦେଖନ୍ତୁ, ଏମିତି ହିଁ ରେଜଲ୍ଟ ଆସିଲା। ଆଉ ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ ମୋତେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ମୋ ଚ୍ୟାନେଲକୁ ନିହାତି ଆଗକୁ ନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।